ଆମ ଜୀବନରେ ଅନେକ ସମସ୍ୟା ଆସିଥାଏ। ଏପରି କିଛି ସମସ୍ୟା ଆସିଥାଏ ଯାହାକୁ ଆମେ ଠିକ୍ ଭାବରେ ସମ୍ମୁଖୀନ ନ ହୋଇ ବିଚଳିତ ହୋଇଥାଉ ଏବଂ ଏପରି କିଛି ସମସ୍ୟା ଥାଏ ଯେଉଁଥିପାଇଁ ଆମେ ଅନ୍ୟକୁ ଦୋଷୀ ବୋଲି ମାନିଥାଉ, କିନ୍ତୁ ସମସ୍ୟା ସମାଧାନ କରିବା ପାଇଁ ଆମେ ନିଜେ ତା'ର ଉପାୟ ଚିନ୍ତା କରିନଥାଉ। ଦୋଷ ଅନ୍ୟ ଉପରେ ଲଦିବା ଏହା ଆମ ଅଭ୍ୟାସରେ ପରିଣତ ହୋଇଯାଇଛି। କିନ୍ତୁ ପ୍ରାକୃତିକ ଭାବରେ ଯଦି ଠିକ୍ ଭାବରେ ଆମେ ବିଶ୍ଳେଷଣ କରିବା, ତାହେଲେ ସମସ୍ୟା କ'ଣ ପାଇଁ ସୃଷ୍ଟି ହୋଇଥାଏ ଏବଂ ସମସ୍ୟାକୁ କିଭଳି ଭାବରେ ସମାଧାନ କରିହେବ, ସେଥିପାଇଁ ଆମେ ଉପଯୁକ୍ତ ରାସ୍ତା ପାଇପାରିବା। ସମସ୍ୟା ଆମଠାରୁ ଦୂରକୁ ଯାଉନି, ଦୁଃଖରୁ ତ୍ରାହି ମିଳୁନି। ଏମିତି ଲାଗୁଛି ସତେ ଯେମିତି ଭଗବାନ ଦଣ୍ଡ ଦେବା ପାଇଁ ଆମକୁ ହିଁ ବାଛିଛନ୍ତି। କାରଣ ଆମ ଚାରିପଟେ ଥିବା ସମସ୍ତ ଲୋକ ସୁଖରେ ଥିବା ଭଳି ଆମେ ଆଖିରେ ଦେଖୁଛେ। ବେଳେ ବେଳେ ମନକୁ ସାନ୍ତ୍ୱନା ଦେଉଛେ ଯେ ପାଣ୍ଡବମାନେ ପାଖରେ ଶ୍ରୀକୃଷ୍ଣଙ୍କୁ ପାଇ ମଧ୍ୟ ଜୀବନ ସାରା ଜତୁଗୃହ, ପଶାଖେଲ, ବସ୍ତ୍ରହରଣ, ବନବାସ ଓ ଅନେକ ଅପମାନ ଆଦିର ସାମ୍ନା କରିଥିଲେ। କିନ୍ତୁ ଏଭଳି ସାନ୍ତ୍ୱନା ବେଶୀ ସମୟ ମନକୁ ସ୍ଥିର ରଖିପାରୁନାହିଁ। ଏବେ ଆସନ୍ତୁ ବିନା ଖର୍ଚ୍ଚରେ ଏହାର କାରଣ ଓ ସମାଧାନ ଖୋଜିବା। ଆମର ଦୋଷ ଏଇଆ ଯେ ଆମେ ଚନ୍ଦ୍ରପୃଷ୍ଠରେ କ'ଣ ଅଛି ଜାଣିବାକୁ ଇଚ୍ଛା କରୁଛେ, ଅଥଚ 100 ମିଟର ଦୂରରେ ଏବେ ଆସି ରହୁଥିବା ପଡ଼ୋଶୀ ସହ ଚିହ୍ନା ପରିଚୟ ହେବା ପାଇଁ ଆମକୁ ସମୟ ହେଉନି, ଇଚ୍ଛା ବି ନାହିଁ। ଆମକୁ ଅପମାନିତ କରିଥିବା ବା ଆମ ପ୍ରତି ଅନ୍ୟାୟ କରିଥିବା ଲୋକକୁ ଆମେ ଭୁଲି ପାରୁନୁ। ଭିତରେ ପ୍ରତିଶୋଧାତ୍ମକ ଅଗ୍ନି ଜଳୁଛି। ଆମ ଆଖି ଆଗରେ ସେ ଭଗବାନଙ୍କ ଦ୍ୱାରା ଦଣ୍ଡ ପାଇବା ଆମେ ଚାହୁଁଛେ, କିନ୍ତୁ ସେମିତି କିଛି ହେଉନାହିଁ। ସେ ଅପମାନ ବା ଅନ୍ୟାୟର ଉଚିତ ବିଚାର ଈଶ୍ୱରଙ୍କ ଉପରେ ଛାଡ଼ିଦେଇ ତାକୁ କ୍ଷମା କରିଦେଇ ସେ କଥା ସବୁଦିନ ପାଇଁ ଭୁଲିଯିବା ଦରକାର। ଭାବିବା କଥା ଏଇଟା ମୋ ପ୍ରାରବ୍ଧ ଭୋଗ ହେଲା ବା ଈଶ୍ୱର ତା କଥା ବୁଝନ୍ତୁ। ଆମେ ଯେତିକି ପାଇଛେ ସେସବୁ ପଛରେ ଆମର କଠିନ ପରିଶ୍ରମ ଏବଂ ଅନେକ ସମସ୍ୟା ଥିଲା। ଏବର ସମସ୍ୟା ବି କାଲିକୁ ନଥିବ। ଅତୀତ ବିଷୟକୁ ଧରି ରଖି ବା ପାଖ ପଡ଼ୋଶୀ ଏବଂ ବନ୍ଧୁ ସହୋଦରଙ୍କ ଉନ୍ନତି ବିଷୟରେ ଈର୍ଷାନ୍ୱିତ ହୋଇ ଆମେ ଅହରହ ବର୍ତ୍ତମାନର ସମୟକୁ ନଷ୍ଟ କରୁ। ଯେତେ ପ୍ରକାର ଗର୍ବ ଓ ଅହଙ୍କାର ଅଛି, ସେଥିମଧ୍ୟରୁ ଜ୍ଞାନ ଗର୍ବ ସବୁଠୁ ବିପଜ୍ଜନକ। କାରଣ ଧନ ଗର୍ବ, କ୍ଷମତା ଗର୍ବ ଇତ୍ୟାଦିର ପରିବର୍ତ୍ତନ ସମ୍ଭବ, କିନ୍ତୁ ଜ୍ଞାନ ଗର୍ବ ସହଜରେ ଭାଙ୍ଗେ ନାହିଁ। ଯେଉଁ ପ୍ରକାରର ଜ୍ଞାନ ହେଉନା କାହିଁକି, ସେଇ ଜ୍ଞାନରେ ଆମଠୁ ଢେର ଅଧିକ ପ୍ରତିଭାବାନ ଲୋକ ଅଛନ୍ତି। ଏଇତକ ନିଷ୍ଠୁର ସତ୍ୟ ଆମ ସୀମିତ ଜ୍ଞାନ ଥିବା ମୁଣ୍ଡରେ ପଶେ ନାହିଁ। ଭଗବାନ ଆମକୁ ଦୁଇଟି କାନ ଦେଇଛନ୍ତି, କିନ୍ତୁ ପାଟି ଗୋଟାଏ। ଅତଏବ ଆମେ ଯେତିକି କହିବା ତା'ର ଦୁଇଗୁଣ ଶୁଣିବାକୁ ଧୈର୍ଯ୍ୟ ଦରକାର। ନିହାତି ଆବଶ୍ୟକ ନ ପଡ଼ିଲେ ପାଟି ଖୋଲିବା ଅନୁଚିତ। ଯିଏ ଯେତେ ଚୁପ୍ ରହିପାରେ ଆଉ ଯିଏ ଯେତେ ଧୈର୍ଯ୍ୟ ଧରି ଶୁଣିପାରେ, ସେ ସେତେ ଜ୍ଞାନ ଆହରଣ କରେ। ଆମର ଏବକା ବଦଭ୍ୟାସ ଏହି ଯେ ଆମେ ସମସ୍ତେ କହିବାକୁ, ଉପଦେଶ ଦେବାକୁ, ଧର୍ମବାଣୀ ଶୁଣାଇବାକୁ ଆଗଭର, ଅଥଚ ଶ୍ରୋତାଙ୍କ ସଂଖ୍ୟା ଦିନକୁ ଦିନ ନଗଣ୍ୟ ହେବାରେ ଲାଗିଛି। ଆମେ ଯାହା ଚାହୁଁ କହି ଚାଲିଥାଉ। ଏହାଦ୍ୱାରା ସମୟ ଓ ଶକ୍ତିର ଅପଚୟ କରୁଛୁ ବୋଲି ଆମ ମୁଣ୍ଡରେ ପଶେ ନାହିଁ। ସମାଲୋଚନା କରିବାରେ ଆମେ ଧୁରନ୍ଧର। ନିଜ ପିଲାର ଟ୍ୟୁସନ୍ ଫିସ୍ ଦେବା ପରେ ମାଷ୍ଟର ଗୁଡ଼ାଏ ଟଙ୍କା ନେଇଯାଉଛି ବୋଲି ଚର୍ଚ୍ଚା କରୁ। କିନ୍ତୁ ପିଲାକୁ ମଣିଷ କରିବାର ଦାୟିତ୍ୱ ନେଇଥିବା ଶିକ୍ଷକର ପରିଶ୍ରମ ବା ନିଷ୍ଠା କଥା ଭାବି ମନେ ମନେ ଶିକ୍ଷକ ସମାଜ ପ୍ରତି କୃତଜ୍ଞ ରହୁନା। ସମାଜ ଭିତରେ ଅନେକ ଧରାବନ୍ଧା ନିୟମ ଅଛି। ସମାଜର ବିଭିନ୍ନ ବର୍ଗର ଲୋକ ବିଭିନ୍ନ ପ୍ରକାରେ ଆମକୁ ପ୍ରଭାବିତ କରିବାକୁ ଅହରହ ବ୍ୟସ୍ତ। ଠାକୁର ପୂଜା, ଧର୍ମର ନୀତି ନିୟମ, ସାମାଜିକ ଚଳଣି ବିଷୟରେ ଆମେ ଅନେକ ଉପଦେଶ ପାଉଛେ। ସତ କଥା ହେଲା, ଆମେ କ'ଣ କରିପାରିବା, କେଉଁ କାମ ଆମ ଦ୍ୱାରା ଭଲ ଭାବେ ହୋଇପାରିବ, କେଉଁ ଧର୍ମ ବା ନୀତି ଆମେ ଆପଣେଇ ଖୁସି ହେବା, ସେ ନିଷ୍ପତ୍ତି ଆମେ ନିଜେ ନେବା ଦରକାର। ଏଥିରେ ସମାଜ, ବନ୍ଧୁବର୍ଗ, ଏପରିକି ପରିବାରର ସଦସ୍ୟଙ୍କ ଚାହିଁବା ବା ଭଲ ଲାଗିବାକୁ ଗୁରୁତ୍ୱ ନ ଦେବାରେ ହିଁ ଆମର ଉନ୍ନତି। ଜୀବନରେ ଗୋଟିଏ ବାକ୍ୟକୁ ସର୍ବଦା ଗୁରୁତ୍ୱ ଦେବା ଦରକାର, ଆଉ ତାହା ହେଲା ପ୍ରଖ୍ୟାତ ଦାର୍ଶନିକ ଇମର୍ସନଙ୍କର "Without a rich heart wealth is an ugly beggar." ଅର୍ଥାତ୍ ହୃଦୟ ବଡ଼ ନହେଲେ ଧନ ବି ଗୋଟିଏ କୁତ୍ସିତ ଭିକ୍ଷୁକ ତୁଲ୍ୟ ଲାଗେ। ଅନ୍ୟର ଦୁଃଖ ପ୍ରତି ସହାନୁଭୂତି ଆସିବା ଏବଂ ସୀମିତ ଦକ୍ଷତା ଭିତରେ ତାକୁ ସାହାଯ୍ୟ କରିବାର ମନକୁ ବଳବତ୍ତର ରଖିବାକୁ ହେବ। ଅଫିସରୁ ଫେରି ଚା କପେ ବରାଦ ଦେଇ ଟିଭି ପାଖରେ 2 ଘଣ୍ଟା ବସି ନିଜ ଥକା ଶରୀର ପ୍ରଦର୍ଶନ କରିବା ଅପେକ୍ଷା ଘରେ ସଦାସର୍ବଦା ବ୍ୟସ୍ତ ଥିବା ସ୍ତ୍ରୀ ପିଲାଙ୍କ ସହ ହସଖୁସିରେ ଘଣ୍ଟାଏ କଟାଇବା ବେଶୀ ଦରକାର। ଦୀର୍ଘ 8-9 ଘଣ୍ଟା ପରେ ପରସ୍ପର ପ୍ରତି ଆକର୍ଷଣ ଆନନ୍ଦମୟ ପରିବେଶ ସୃଷ୍ଟି କରେ। ଆମେ କେବେ କେବେ ବି ଅନ୍ୟର, ଅର୍ଥାତ୍ ପରିବାରର ଅନ୍ୟ ସଦସ୍ୟମାନଙ୍କର ପରିଶ୍ରମ ଓ ଆମ ପ୍ରତି ନିଷ୍ଠା କଥା ମୁଣ୍ଡରେ ନ ପୂରାଇ ଆମ ପରିଶ୍ରମ, ଆମ ଅଫିସ କାମ, ଆମ ସୁବିଧା ଅସୁବିଧା ଶୁଣାଇବାରେ ତତ୍ପର ହେଉ। ଏହି ଦୋଷ ଆମକୁ ଭବିଷ୍ୟତରେ ଛୋଟ ସମସ୍ୟାଗୁଡ଼ିକୁ କେବଳ ବଢ଼ାଇବାରେ ହିଁ ସାହାଯ୍ୟ କରେ। ଆମ ଚିନ୍ତାଧାରାରେ ବି ପରିବର୍ତ୍ତନ ଆଣିବାକୁ ଆମେ ଚେଷ୍ଟା କରୁନେ। କଥାରେ ବିନମ୍ରତା ଥିଲେ ଆମ ସମସ୍ୟା ଆମ ଅଜାଣତରେ ଈଶ୍ୱର ନିଶ୍ଚିତ ସମାଧାନ କରିଦେବେ। ଆମେ କେବଳ ସମୟ ଓ ଆମ ପାରିବା ପଣିଆର ଉଚିତ ବ୍ୟବହାର କରିବା ଦରକାର। ସମସ୍ୟା ନିଜେ ତା'ର ସମାଧାନ କରିଦେବ।